ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 19 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦିନ ବହୁତ ଭଲରେ ଯିବ। ଦେହ ଭଲ ରହିବ, ମନ ଭଲ ରହିବ। ନୂଆ ନୂଆ ଯୋଜନା କିଛି ଆରମ୍ଭ କରିବାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ଗୋଟେ ଅତୀତର କୌଣସି ଚାପ୍ଟର କ୍ଲୋଜ୍ କରିବାକୁ ଚେଷ୍ଟା କରିବେ। କେମିତି ସେ ଚାପ୍ଟର କ୍ଲୋଜ୍ କରିକି ନୂଆ ନୂଆ କିଛି ଆରମ୍ଭ କରିବେ, ସେ ଦିଗରେ ଟିକେ ଆଶା ରଖିବେ ଯେ ମୋର କିଛି ଆଗକୁ ବଢ଼ିବାର ଅଛି। ଏଇ ଯେଉଁ ପୁରୁଣା ଅତୀତରେ ଯାହା ମୋର ଚାଲୁଛି, ସେଇଟା ମୋ ପାଇଁ ଠିକ୍ ରହୁନି। ଅତୀତର କୌଣସି ଚାପ୍ଟର, କୌଣସି ପ୍ରୋଜେକ୍ଟ କିଛି ତାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। କୌଣସି ମନେ କରନ୍ତୁ, ଏକ୍ଜାମ୍ପଲ୍ ଦେଉଛି ଯେ କୌଣସି କାମ ଆପଣଙ୍କର ହେଉନି, କେଉଁ ଲୋକକୁ ସାଙ୍ଗରେ ନେଇକି ଯିବେ ଆପଣ, ସେ ଲୋକ ସାଙ୍ଗରେ ଆପଣଙ୍କର ଦେଖା କରିବେ, ଅନ୍ୟ ଯେଉଁ କାମ କରୁଥିବା ଲୋକଙ୍କ ସାଙ୍ଗରେ ଦେଖା କରିବେ, ତାପରେ ଆପଣଙ୍କର କାମ ହେବ। କିନ୍ତୁ ସେ ଲୋକ ଆପଣଙ୍କୁ ଧରାଛୁଆଁ ଦେଉନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କର ଆସିପାରେ। ଆପଣ କିନ୍ତୁ ଚାହୁଁଛନ୍ତି ଯେ ମୁଁ ସେଇ ବ୍ୟକ୍ତି ସାଙ୍ଗରେ ନେଇକି ମୋ କାମ ପୂରଣ କରିବି। ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ବୁଦ୍ଧି ଠିକ୍ ଅଛି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ, କିନ୍ତୁ ସେ ବ୍ୟକ୍ତି ଯିଏ ଆପଣଙ୍କର ମିଡ଼ିଏଟର୍ ହେବ, ସିଏ ଆପଣଙ୍କୁ ଧରାଛୁଆଁ ଦେଉନି। ଏମିତି ବି ଆଜି ହେଇପାରେ। କିନ୍ତୁ ଆପଣ ଛାଡ଼ିବାକୁ ରାଜି ନୁହଁ। ଯେମିତି ହେଲେ ଆପଣ ତାକୁ ନେଇକି ଯିବାକୁ ଚାହିଁବେ। ହେଲେ ସେଥିରେ ଆପଣଙ୍କୁ ସମୟ ଲାଗିପାରେ, ହୁଏତ ଆଜି ବି ସେ କାମ ହେଇନପାରେ ଆପଣ ଯାହା ଚାହୁଁଛନ୍ତି। କିନ୍ତୁ ଆପଣ ବୁଦ୍ଧିମାନ ରହିବେ, ବିବେକୀ ରହିବେ, ପରିଶ୍ରମୀ ରହିବେ, କାମ କରିବାକୁ ଆପଣଙ୍କର ଉତ୍ସାହ ରହିବ। ହେଲେ କାମ ଆପଣଙ୍କର ଅନ୍ୟ ଦ୍ୱାରା ହେଉଥିବାରୁ ଆପଣଙ୍କର କାମ ଅଟକି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। ଆମେ ବେଳେବେଳେ କୌଣସି ଘଟଣା କିମ୍ବା ପରିସ୍ଥିତି ହେଉ, ଯେତେବେଳେ ଆମେ ନ ପାରନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଈଶ୍ୱରଙ୍କୁ ଡାକନ୍ତି କିମ୍ବା ତାଙ୍କୁ ଛାଡ଼ି ଦିଅନ୍ତି, ତାଙ୍କ ହାତରେ ସବୁ ଛାଡ଼ି ଦିଅନ୍ତି। ଆଜି ଆପଣଙ୍କୁ ସେମିତି କିଛି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଠିକ୍ ଅଛି, ଆମେ ତ ପାରୁନୁ, ଠାକୁର ଯାହା କରିବେ, ଏମିତି ଗୋଟେ ଆପଣଙ୍କର ଆଜି ମନର ସ୍ଥିତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ନୀତିଦିନ ଭଳି ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣ ଭାବି ଚିନ୍ତିକି, ଆଗ ପଛ ଭାବିକି, ଯେମିତି ଆମେ କୁହନ୍ତିନି ହାତେ ମାପିକି ଚାଖଣ୍ଡେ ଚାଲିବେ, ସେମିତି ସ୍ଥିତି ଆପଣଙ୍କର ରହିବ। ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିବେ। ମୁଁ ଯେଉଁଟା କରୁଛି ଠିକ୍ କରୁଛି ତ, ଭୁଲ କରୁନି ତ, ଦେଖିବା କ'ଣ ହେଉଛି, ଏମିତି ଗୋଟେ ଚିନ୍ତା ଆପଣଙ୍କର ବି ରହିପାରେ। ବିଶେଷ କରିକି ପଇସା ପତ୍ର ମାମଲାରେ, କାଳେ ମୁଁ ଏଠି ଅଧିକା ପଇସା ଦେଇଦେଉଛି କି, ଏଇଟା କିଣିବାଟା ମୋର ଠିକ୍ ହେବ କି, ଏମିତି ଗୋଟେ କିଛି ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି, କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ ଦାୟିତ୍ୱ ବୁଝିବାକୁ ପଡ଼ିବ। ହୁଏତ ଆପଣଙ୍କ ପିଲା ରଖିଛନ୍ତି, ପିଲାମାନେ ଆଜି ଛୁଟିରେ କେହି ରହୁନାହାନ୍ତି, ତେଣୁ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ିକି ଘର ମୁହାଁ ହେବାର ସମ୍ଭାବନା ରହିଛି।
କିଛି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ଏମିତି ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ ନିଜର ମନ ଆଉ ବିବେକ ସବୁ ଜିନିଷକୁ ଆପଣ ବାଲାନ୍ସ କରିବେ। ଘର ବାହାର ପଇସା ପତ୍ରକୁ ନେଇକି ଖର୍ଚ୍ଚ ବି ଆପଣଙ୍କର ଯାହା ଆସିବ, ସେ କିଛି ଆଜି ଆପଣଙ୍କର ଇଏ ରହିବନି, ଷ୍ଟକ୍ ରହିବନି, ସବୁ ଖର୍ଚ୍ଚ ହେଇଯିବାର। ଏ ହାତରେ ଆଣିବେ, ସେ ହାତରେ ଦେଇଦେବେ। ଏମିତି କିନ୍ତୁ ବାଲାନ୍ସ କରିବେ, ଅସୁବିଧା ଆପଣଙ୍କର କିଛି ହେବନି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବୁଝିଯିବେ ଯେ ମୋର କ'ଣଟା ପଢ଼ିବା ଉଚିତ, କ'ଣଟା ପଢ଼ିବା ଉଚିତ ନୁହେଁ। ଯାହା ପଢ଼ିବା ଉଚିତ ତାକୁ ପଢ଼ିବେ, ଯେଉଁଟା ଦରକାର ନାହିଁ ତାକୁ ପଢ଼ିବେନି। ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜ ମନକୁ ମନ ଖୁସି କରିବାକୁ ଚେଷ୍ଟା କରିବେ। ନିଜକୁ ଟିକେ ସଜେଇ ହେବେ, ନିଜେ ଟିକେ ବ୍ୟୁଟି ପାର୍ଲର ଯାଇପାରନ୍ତି, ନିଜର ଡ୍ରେସ୍ ଚେଞ୍ଜ, ମାନେ ଡ୍ରେସ୍କୁ ଟିକେ ଅଲଗା ପ୍ରକାର କିଛି ପିନ୍ଧିପାରନ୍ତି। ହୁଏତ ଆପଣ କେଉଁଠି ପାର୍ଟି ପିକନିକ୍ ଯିବାର କିଏ ଆପଣଙ୍କୁ ନିମନ୍ତ୍ରଣ କରିଛି, ଆପଣ ଯାଉଛନ୍ତି। କିଛି ଟିକେ ସାଜସଜା ହେଇକି ନିଜକୁ ଯେମିତି ମାନେ ଭଲ ଦେଖାଯିବେ, ସେଇ ବିଷୟରେ ଟିକେ ଆପଣ ବେଶୀ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ ଟିକେ ଅତୀତର ସ୍ମୃତିକୁ ମନେ ପକାଇବେ। ଅତୀତର ସ୍ମୃତି, କେମିତି ଆପଣ ସମୟ କାଟିଥିଲେ, କ'ଣ ଲାଭ ପାଇଲେ, କ'ଣ କ୍ଷତି ପାଇଲେ, କିଏ ଆପଣଙ୍କୁ କ'ଣ କହିଥିଲା, ସବୁ ଆପଣଙ୍କର ମନ୍ଥନ ହେବ। ମନ ଭିତରେ ଆପଣଙ୍କର ସେ ମନ୍ଥନ ଚାଲିବ। ଏମିତି କିଛି ହେଇପାରେ। ସେଥିରୁ ଆପଣଙ୍କୁ ଦୁଃଖ ବି ମିଳିପାରେ, ଖୁସି ବି ମିଳିପାରେ। ଏମିତି କିଛି ହେବାର ସମ୍ଭାବନା ରହୁଛି। ତା ସହିତ ଆପଣ ଇଣ୍ଟେଲିଜେଣ୍ଟ ବି ରହିବେ, ବୁଦ୍ଧିମାନ ରହିବେ। କାହାକୁ କେମିତି ବ୍ୟବହାର କରାଯିବ, କାହାକୁ କେମିତି କଥା କୁହାଯିବ, ଆପଣ ସେମିତି ହିଁ କିଛି ଠିକ୍ଠାକ୍ ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଠିକ୍ଠାକ୍ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କର ମନ ଅବସ୍ଥା ଟିକେ ଚଞ୍ଚଳ ରହିବ। ତେଣୁ ଆପଣ ଯେକୌଣସି କାମ କରିବାକୁ ଚାହିଁବେ, ସେଥିରେ ମନକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ କାମ କରିବାକୁ ହେଲେ ଯେତେ କଷ୍ଟ ପଡ଼ୁ, ଆପଣ ସେଥିରୁ ଓହରିବାକୁ ପସନ୍ଦ କରିବେନି, ମାନେ ପସନ୍ଦ କରିବା ଉଚିତ ନୁହଁ। କାର୍ଡ଼ କହୁଛି, ଯାହା କରିବେ, ଯେତେ ବାଧା ଆସୁ, ଆପଣ ଅଗ୍ରସର ହେବେ, ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ଫେରି ଆସିବେ, ଯଦି ଗୋଟେ କିଛି ବାଧା ଆସିଲା ଯେ ଫେରି ଆସନ୍ତି କି ଆପଣ ସେଥିରୁ ଓହରି ଆସନ୍ତି, ତାହେଲେ ଆପଣ କେବେ ବି ଜିତିପାରିବେନି, କୌଣସି କାମ ହେଉ, ଛୋଟ କାମ ହେଉ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। କେମିତି ମୋର ସରିବ, କୋର୍ସ ସରିବ, କେମିତି ମୋର ଏ ପ୍ରୋଜେକ୍ଟ ସରିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ। ଭଲ ମନ୍ଦ ଉଭୟକୁ ନେଇକି ଆପଣଙ୍କୁ ଆଜି ଚଳିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଘର ପରିବାରର ହସ ଖୁସି ରହିବ। ବିଶେଷ କରିକି ଯଦି ଆପଣ କେହି ବିବାହ କରିବାକୁ ବି ଚାହୁଁଥାନ୍ତି, ଆଜି ଦିନରେ ଆପଣ ସେଟାକୁ ଠିକ୍ଠାକ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିବାହ ତ ଏବେ ନାହିଁ, କିନ୍ତୁ ସେ ଯୋଜନା ଆପଣଙ୍କର ଆଜିଠୁ ହେଇଯିବାର ଭଲ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ମୋଟାମୋଟି ଭଲରେ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଡ଼ କହୁଛି, କୌଣସି ଗୋଟିଏ ଅପ୍ରୀତିକର ପରିସ୍ଥିତି ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ହୁଏତ ଆପଣ ସେଥିରୁ ଓହରି ଆସିପାରନ୍ତି।
ମନେ କରନ୍ତୁ ଆପଣ ଗୋଟେ ସଭାରେ ବସିଛନ୍ତି, ଆପଣଙ୍କୁ ସେ ଯେଉଁ ଆଲୋଚନା ଆପଣଙ୍କୁ ଠିକ୍ ଲାଗିଲାନି, ଆପଣ ସେଠୁ ଫେରି ଆସିଲେ, ବିରକ୍ତି ଲାଗିଲା ଆପଣଙ୍କୁ ସେ ପରିସ୍ଥିତି ପରିବେଶ। ଏମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେଇ ନପାରନ୍ତି। ମନର ଅବସ୍ଥା ଆଜି ଆପଣଙ୍କର ଭଲ ରହିନପାରେ। ମୋଟାମୋଟି କହିବାକୁ ଗଲେ ମନ ଯଦି ଭଲ ନ ରହିଲା, ତାହେଲେ ସବୁକିଛି ଓଲଟପାଲଟ ହେଇଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ଆବଶ୍ୟକ ଅନୁସାରେ ପାଠପଢ଼ା ଅନୁସାରେ ଆପଣଙ୍କୁ କିଛି ରେଜଲ୍ଟ ମିଳୁନି, ଯେଉଁ ସବଜେକ୍ଟରେ ମିଳୁନି ଆପଣ ତାକୁ ଛାଡ଼ିବାକୁ ଚାହିଁବେ, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନରେ ଠିକ୍ଠାକ୍ ଅଛି, ଲଭ୍ ରିଲେସନ୍, ଲଭ୍ ପାର୍ଟନର୍ ଆପଣଙ୍କୁ ଦୂରେଇ ଯାଇପାରେ କିମ୍ବା ଆପଣ ତା'ଠାରୁ ଦୂରେଇ ଆସିପାରନ୍ତି। ଆଜି ଦିନଟା ଏମିତି ହେଇପାରେ, ଆପଣ ଟିକେ ସାବଧାନ ରହିଯିବେ।